ମିଶନ ବ୍ରାଣ୍ଡ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ହନୁମାନ ଦାସ। ବର୍ତ୍ତମାନ ଆମେ ଆମ୍ବପୁର ଗ୍ରାମ ପଞ୍ଚାୟତ କେ ବିଜୁପୁର ଗ୍ରାମରେ ବର୍ତ୍ତମାନ ପହଞ୍ଚିଛେ। ବର୍ତ୍ତମାନ ଆମର ଯେଉଁ 24 ବର୍ଷ ଶାସନରେ ଆମର ଓଡ଼ିଶା ସରକାର କଥାରେ ନୁହଁ କାମରେ ବିଶ୍ୱାସ କରୁଥିବା 5T ସରକାର ଏ ଲୋକଙ୍କର ଦୁଃଖ କେତେ ଜଲ୍ଦି ଶୁଣୁଛନ୍ତି, ଏଠି ଦେଖନ୍ତୁ। ଏ ଯେଉଁ ଚାଳ ଛପର ଘର ଦେଖୁଛନ୍ତି, ଏ ଚାଳ ଛପର ଘରେ 2 ବର୍ଷ ତଳେ ନିଆଁ ଲାଗିଥିଲା, କିନ୍ତୁ 2 ବର୍ଷ ପୁରିଗଲାଣି, ଏଥିପାଇଁ ବୋଲି କୌଣସି ସହାୟତା ନାହିଁ, କୌଣସି ଇନ୍ଦିରା ଆବାସ ନାହିଁ, ନା କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ନା କିଛି ଅଛି କି ଏପର୍ଯ୍ୟନ୍ତ କିଛି ଆସିନି। ବାରେ ଏଥିପାଇଁ ବୋଲି ଯେଉଁ ନିଆଁ ଲାଗିଗଲା ବୋଲି କିଛି ସହାୟତା ଆସିଥିଲା, କିନ୍ତୁ ସେ ସହାୟତାକୁ କ'ଣ କରୁଛନ୍ତି, କିଛି କୁଜିନେତା ମିଶିକି ୟାକୁ କ'ଣ କରୁଛନ୍ତି, ପୁରା ଚଳୁ କରିଦେଇଛନ୍ତି, ପୁରା ଲେଙ୍ଗି ଖାଇ ଦେଇଛନ୍ତି। ଏ ମାଉସୀଙ୍କୁ ପଚାରି ବୁଝିବା କ'ଣ ହେଇଛି। ମାଉସୀ ନମସ୍କାର।
ମାଉସୀ ନମସ୍କାର।
ଆଉ କିସ ହେଇଛି ମାଉସୀ? କିସ ଏଇଟା କିସ ଏମିତି କୁଡ଼ିଆ ଘର?
କୁଡ଼ିଆ ଘର ତ ଆମକୁ ଦେଇଛ।
ବସ ବସ ବସ।
ହଁ, କୁଡ଼ିଆ ଘର ଦେଇଛ, ଘର ପୋଡ଼ି ଲୋକ ଘରଟା ହେଲେ ଦେଲେ ନାହିଁ। 20,000 ଟଙ୍କା ଆଇଲା, ସେତକ ଖାଇଦେଲେ, ପାଲୁ ଖଣ୍ଡ ହେଲେ ଦେଲେ ନାହିଁ। ଯାହା ଆମେ ଇନିସ୍ତାରେ ଯୋଉ ଅଛୁ କହିବାକୁ ନାହିଁ। ହଁ, ଆଉ କି ତମେ ସକାଳଠୁ ତ ଘର ଟିକେ ଦେଲେ ନାହିଁ, ଆଉ କି ଦରକାର ଆଉ ତମକୁ? ଏବେ ଭୋଟ ଦବ ବୋଲିକି ସେଥିବାରେ ତମେ ଆଉ ଆସନ କରୁଛ, ଆମେ ଆଉ ଦେବାର ନାହିଁ।
ହେଲେ ଭୋଟ ଦବନି?
ନା।
ହେଲେ କେତେ ଘର ଏ ଗାଁରେ?
4-5 ଘର ରହିଯାଇଛି, ତାଙ୍କ କିଏ ଦେଶକୁ ପଳେଇଛି ତାଙ୍କର ଘରଟା।
ତମ କି ପାଇଁ ରହିଯାଇଛି ଗୋ?
ଆମର ଘରଟା ରହିଯାଇଛି କି 20 ଥର ଆଇଲା, ଫଟୋ କାଢ଼ିକି ନେମେ ମାତ୍ର, ଆଉ ଦେବାକୁ ନାହିଁ।
କି ପାଇଁ ରହି?
ନା, ଭୋଟ ଦେଇଛୁ, ଭୋଟ ଦେବାର ଏକା ଏତିକି। ଘର ଉପରେ ଘର ଆଉଛି, ଆମକୁ ଘର ଯଦି ଆଉନି ବୋଲେ ଦେଖୁନୁ ମଝିରେ କିଛି ଇଏ କରିଥିବେ।
ଦେଖନ୍ତୁ, 24 ବର୍ଷ ବିତିଗଲା, କିନ୍ତୁ ଏଠି 24 ମିନିଟ୍ ଚାହିଁଲେ ହେଇଯିବ। ତ ଏଠି କିଏ ନେତା ମନ୍ତ୍ରୀ ଆଉନି କି ଗୋ ତମକୁ ଦେଖିବାକୁ?
କିଏ ନେତା ମନ୍ତ୍ରୀ ଆଉଛି କାଇଁ? ଯୋଉ ଭୋଟଟା କାଢ଼ିକି ନେଇଯାଉଛି ସରି, ନେତା ଆଗା ପେତା ଆଗା।
ଖାଲି କହୁଛନ୍ତି ଆଇବ ବୋଲି।
କାଲିଆ ଘର ଆଇବା ଆଗା।
କେବଳ ପ୍ରତିଶ୍ରୁତି, 24 ବର୍ଷରେ କେବଳ ପ୍ରତିଶ୍ରୁତି, 5 ଥର ପ୍ରତିଶ୍ରୁତି ଦେଲେନି, କେବଳ ଆଉଛି ଆଉଛି ଆଉଛି। ହେଲେ ଏଇ ଗାଁରେ ତ ପ୍ରାୟ ଲୋକର ଛାତ ଘର, ତମର 2-4 ଜଣଙ୍କର କି ପାଇଁ ରହିଗଲା?
2-4 ଜଣର ରହିଯିବ ବେଲେ ଆମର ଘରଟା ତାଙ୍କୁ ଲଗେଇଦେଲା ବେଲେ ଆଉ ହବ ନାହିଁ। ଆଁ, ତାଙ୍କର ଯଦି ଘର ଆଉଛି, ଆର ଘର ଉପରେ ଘର ଆଉଛି ବୋଇଲା ଦେଖୁନୁ।
ଯେଉଁମାନେ ନେତାମାନଙ୍କର ଛତା ଧରିକି ଯେଉଁମାନେ ବୁଲୁଛନ୍ତି, ସେମାନଙ୍କ ପାଇଁ ବୋଲିକି ପ୍ରତ୍ୟେକ ସୁବିଧା ବାସ୍ ଯୋଗାଇ ଦେବେ, କିନ୍ତୁ ଯେଉଁମାନଙ୍କ ପାଇଁ ବୋଲିକି ଏ ସୁବିଧା ଯାକ କଢ଼ା ହେଇଛି, ସେ ସୁବିଧାକୁ କେବେ ହେଲେ ଗରିବଙ୍କ ପାଖରେ ପହଞ୍ଚିବନି। ଏଇଟା ହେଉଛି ଆମର ମାନେ ପ୍ରକୃତରେ ନବୀନ ସରକାରର, ପ୍ରକୃତରେ ଆମର ଅଣ୍ଡରରେ ରହୁ, ଆମର କଥାରେ ରହୁ, ଯାହା ବି ଆମର କଥା ଶୁଣୁ, ବାସ୍ ଆମେ ଏମିତି ଶାସନ ଚଲାଇଥିବୁ, ଏମିତି ଏକା ଭୁକୁଆ। ଦେଖିବା ଏଇ ମାଉସୀଙ୍କର ଘର ଭିତରକୁ ବର୍ତ୍ତମାନ ଦେଖିବା, ଆସ ତେ। ଆମେ ବର୍ତ୍ତମାନ ଏଠି ଆପଣଙ୍କର ଦେଖିବେ ରହିବା ଜାଗା। ବର୍ତ୍ତମାନ ଏଠି ଲାଇଟ୍ ପକାଇବାକୁ ପଡ଼ିବ, ଅନ୍ଧାର ପୁରା। କରେଣ୍ଟ ହେଇନି କି ଗୋ? ଲାଇନ୍ ନାହିଁ? ହଁ, ଆଉ ଆପଣମାନେ ଦେଖୁଥିବେ ପୁରା ଏଠି ମାଟି ଘର ପୁରା, ଆପଣମାନେ ଦେଖୁଥିବେ ପୁରା ମାଟି ଘର।
ଘର ଭାଗି ଭୁଷୁଳିକିରି ପୁଡ଼ିକିରି ରହୁଛି, ପାଲୁ ଘୋଡ଼େଇକିରି ରହୁଛି।
ହେଲେ କେ ପୋଡ଼ିଗଲା ଗୋ ମା?
ଏବେ 2 ବର୍ଷ 3 ବର୍ଷ ହେଇଗଲାଣି।
ହଁ, ପୋଡ଼ିଗଲା।
ହଁ।
ପୋଡ଼ିଗଲା ହେଲେ ତମକୁ
ହେଲେ ଦେଇନି ଆମ ଘର।
କ'ଣ?
20,000 ଟଙ୍କା ହେଲେ ଆସିଲା, ହେଲେ ସେ 20,000 ଟଙ୍କା ହେଲେ ଦେଲେନି।
20,000 ବିଳେଇ ଦେଲେ?
ହଁ, ମଝି ମାଳିଆରେ ଖାଇଦେଲେ।
ଖାଇଦେଲେ ନା?
ପାଲୁ ଗୋଟେ ଦେଲେ ଯେ ସେ ପାଲୁର ଗୋଟେ ଫଟାଟି ଅଛି, ଗୋଟେ ଫଟାଟି ନାହିଁ।
ନାଇଁ, କିଏ ଖାଇଦେଲା? କିଏ କିଏ ଆସିକି
କିଏ ଖାଇଲା ବୋଲେ ସରପଞ୍ଚ ଖାଇଲା, କିଏ ଖାଇବ?
କହିଥିଲା କିଏ?
ସରପଞ୍ଚ।
ସରପଞ୍ଚ ଖାଇଦେଲା। ଦେଖନ୍ତୁ ଆଜ୍ଞା, ଯେ କି ନିରୀହ ଲୋକଟା, ସେ କିଛି ଜାଣିନି, କିନ୍ତୁ ତାଙ୍କୁକୁ ମାନେ କବଚ ଭଳିଆ ରଖିକି ଚିଲ ଶାଗୁଣା ଅଛନ୍ତି, ତାଙ୍କେ କେମିତି ଝାମ୍ପୁଡ଼ି ଖାଉଛନ୍ତି ଦେଖନ୍ତୁ। ତାର ବିସ୍ତୃତ ତାଙ୍କର 20,000 ଟଙ୍କା ଆସିଛି, ଘର ପୋଡ଼ିଗଲା, 20,000 ଟଙ୍କା ଆସୁଛି, କିନ୍ତୁ ଗୋଟେ ସହାୟତା ହିସାବରେ, କିନ୍ତୁ ସେଗୁଡ଼ା କ'ଣ କଲେ ତାଙ୍କେ ମୂଳ ପୋଛ କରିଦେଲେ। ଏପଟେ ଦେଖନ୍ତୁ ବାବୁ, ତ କ'ଣ କରୁଛ ତମେ?
କିଛି ନାହିଁ, ଦେଶ ଆଡ଼େ ବୁଲୁଛୁ ଆଉ କ'ଣ।
ଇଆଡ଼େ ଟିକେ ଦେଖିବା ବାହାରେ। ସେପଟେ ଦେଖୁଥିବେ ୟାଙ୍କର ଘରର ଅବସ୍ଥା କେମିତି। ଗୋଟେ ଏ ଘରକୁ
ଦେଖ ଅବସ୍ଥା ଆମର।
ଆପଣ ଦେଖୁଥିବେ ବର୍ତ୍ତମାନ ଅନ୍ଧାରରେ, ବର୍ତ୍ତମାନ ଉପରକୁ ମାତ୍ର ଟିକେ ବତି ଟିକେ ସରକାରଙ୍କ ତରଫରୁ ମିଳିଯାଇଛି ସୁବିଧା। ଆଉ ଭିତରକୁ ଆସନ୍ତୁ। ଆଉ ଏ ଜଣେ ଯୁବା ବାବୁ ଅଛନ୍ତି, ତାଙ୍କୁ କିଛି ପଚାରିବା। ଆସ ଆରେ ବାବୁ। ବାବୁ, କ'ଣ କରୁଛ?
ଦେଶ ବାଡ଼ା ଥାଉଛି ଆଉ।
ମା ନାଙ୍କେ?
ହଁ। ଆଜ୍ଞା ମା।
ଓହୋ।
ମୁଁ ଦେଶରେ ଥିଲେ ଶୁଣିଲି, ଘର ପୋଡ଼ିଲେ, ସେ 20,000 ଟଙ୍କା ଖାଇଦେଲେ ସରପଞ୍ଚ। କାହିଁ ଟଙ୍କାଟେ ପଇସା ଦେବାର ନାହିଁ, ନା ନାହିଁ ଗାଁ ନାହିଁ। ଯେତେଥର ଚାରି ପାଞ୍ଚ ଥର ଘର ଆସିଲି ବୋଲି ଶୁଣିଲି, ସେଇଟା ହେଲେ ଖାଇଦେଲେ ମଳ ମଝିମାଳରେ। ଆଉ ଘର ତ ଦେବାର ନା ନାହିଁ ଗାଁ ନାହିଁ, ଆଉ କ'ଣ ପାଇଁ ଆମେ ଭୋଟ ହେଲେ ଦେବୁ ନାହିଁ। ଆଉ ଯିଏ ଭୋଟ ମାଗିଗଲେ ସେତେବେଳେ କହିବୁ ଆମେ ଆଉ।
ଦେଖନ୍ତୁ, ଆଙ୍କେ ଭୋଟ ପ୍ରତ୍ୟାହାରର ବର୍ତ୍ତମାନ କହିବା ଉପରେ ଏମିତି ଆମ ଯିଏ ସରପଞ୍ଚ ଅଛନ୍ତି।
ଆଇଲା ବେଳକୁ ତରବରେଇକି ମାଗିଦେଲେ। ହେଁ, ଭୋଟ ବିକିଆ ମାଗିବାକୁ ଆଇଲା, ତରବର ହେଇଗଲା, ନାଇଁ ମା, ତୋର ଘରଟା ହାଗେ ତିଡ଼ିଆ ଆଇବ ବୋଇଲେ, ଆଉ କିଛି ଦେଲେନି। ଶୁଣୁଛି ପୁରା ଆମେ ତୁନ ବୁଡ଼ି ରହିଲୁ। ହଉ ଦେଖିବା ବୋଇଲେ ଏବେ ଘର ଉପରେ ଘର ଲୋକକୁ ଦଉଛି, ଆମକୁ ଯଦି ଦଉନଥିବେ ବୋଇଲେ ଆଉ କରିବୁ କିସ କହ ଆଉ?
ଘର ଉପରେ ଘର, କିନ୍ତୁ ଏ ପଞ୍ଚାୟତରେ ଏମିତି ମଧ୍ୟ କିଛି ଲୋକ ଅଛନ୍ତି ଯାହାକୁ ଗୋଟେ ଗୋଟେ ଘର ପାଇଁ ବୋଲି ପାଞ୍ଚଟା ମଧ୍ୟ ଆବାସ ଦିଆଯାଉଛି, କିନ୍ତୁ ଏମାନଙ୍କୁ ଯେଉଁଟାକି ଆଙ୍କର ନିହାତି ଆବଶ୍ୟକ ଘରଟି, କିନ୍ତୁ ଏମାନଙ୍କୁ ଦିଆଯାଉନି। ଏଇଟା ଏକା ଆମର ନବୀନ ଓଡ଼ିଶାର, ନୂଆ ଓଡ଼ିଶାର, ନୂଆ ଓଡ଼ିଶା, ନବୀନ ଓଡ଼ିଶା, କଥାରେ ନୁହଁ କାମରେ ବିଶ୍ୱାସ କରିବା ଓଡ଼ିଶା ସରକାର। ଦେଖନ୍ତୁ, ବନ୍ଦ କର।
ଫଟୋ କି 20,000 କାଢ଼ିକି ନେଲେ ଘର। ହଁ, ଘରଟା ପୁଡ଼ିଲା ହେଲେ ଦେଲେ ନାହିଁ, 20,000 ଟଙ୍କା ଆଇଲା ଖାଇଲେ। ଏବେ ଫଟୋଟା କାଢ଼ିକି ନେମ,